98 ଦିନ ପରେ ସେନା ନେଲା ପ୍ରତିଶୋଧ। ଯିଏ 26 ମହିଳାଙ୍କ ସିନ୍ଦୁର ପୋଛିଥିଲା, ତାକୁ ସେନା ମାଟିରେ ମିଶାଇଲା। ଶ୍ରୀନଗରରେ ସେନାର ବଡ଼ ଅପରେସନ ନା ଅପରେସନ ମହାଦେବ। ଭାଙ୍ଗିଲା ଆତଙ୍କୀର ଅଣ୍ଟା। ଭଗବାନ ଶିବଙ୍କ ନାମରେ ନାମିତ ହୋଇଥିବା ଅପରେସନ ମହାଦେବରେ ଆତଙ୍କୀ ରୂପୀ ରାକ୍ଷସର ସର୍ବନାଶ ହୋଇଛି। 100 ଦିନ ଭିତରେ ଆମ ସେନାବଳ ପ୍ରତିଶୋଧ ନେଇଛି। କେହି କେବେ ଭୁଲିବେନି ଏପ୍ରିଲ 22 ତାରିଖରେ ଘଟିଥିବା ଜଘନ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣ। 98 ଦିନ ପରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ସେନା। ଶ୍ରୀନଗର ଉପକଣ୍ଠ ଲିଡବାସ ପାହାଡ଼ରେ ସେନା ବାହିନୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଶୀର୍ଷ ଲସ୍କର କମାଣ୍ଡର ସୁଲେମାନ ଶାହା ଓରଫ ମୁସା ଫୌଜି ସମେତ 3 ପାକିସ୍ତାନୀ ଆତଙ୍କବାଦୀକୁ ନିପାତ କରିଛି ସେନା। ନିପାତ ହୋଇଥିବା ଅନ୍ୟ 2 ଆତଙ୍କବାଦୀ ହେଉଛନ୍ତି ଅବୁ ହମଜା ଏବଂ ୟାସିର। ଗତବର୍ଷ ଶ୍ରୀନଗର ସୋନମାର୍ଗ ରାଜପଥରେ ଏକ ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ 7 ଜଣ ଲୋକଙ୍କ ହତ୍ୟା ଘଟଣାରେ ମଧ୍ୟ ମୁସା ସମ୍ପୃକ୍ତ ଥିଲା। ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍, ସେନାର ଏକ ମିଳିତ ବାହିନୀ ଅପରେସନ ମହାଦେବ ଆରମ୍ଭ କରିଥିଲେ। 3 ବିଦେଶୀ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ପାଇବା ପରେ ମହାଦେବ ପର୍ବତ ନିକଟସ୍ଥ ଶ୍ରୀନଗରର ଦଚିଗାମ ଅଞ୍ଚଳରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଜବରବନରୁ ମହାଦେବ ପର୍ବତମାଳା ମଧ୍ୟରେ ଏହି ଅପରେସନ କରାଯାଇଥିବାରୁ ଏହାର ନାଁ ଦିଆଯାଇଛି ଅପରେସନ ମହାଦେବ। ଆତଙ୍କବାଦୀ ଲୁଚିଥିବା ସ୍ଥାନରୁ 17ଟି ରାଇଫଲ, ଗ୍ରେନେଡ୍, ଗୋଟିଏ M4 carbine, 2ଟି AK-47 rifle ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜୁଲାଇ ଆରମ୍ଭରେ ଦଚିଗାମ ଜଙ୍ଗଲରେ ସେନା ଏକ ସନ୍ଦେହଜନକ ଗତିବିଧି ଚିହ୍ନଟ କରିଥିଲା। ଏହାପରେ ଉକ୍ତ ଅଞ୍ଚଳରେ ଲସ୍କର ଏବଂ ଜୈଶ ଆତଙ୍କବାଦୀମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଟ୍ରାକ୍ କରାଯାଇଥିଲା। ତେବେ ସ୍ଥାନୀୟ କିଛି ଯାଯାବର ଲୋକଙ୍କ ସୂଚନା ଆଧାରରେ ଆତଙ୍କବାଦୀକୁ ଚିହ୍ନଟ କରିବା ଅତି ସହଜ ହୋଇଯାଇଥିଲା। ଏହାପରେ ଏକାଧିକ ସେନା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୋମବାର ପୂର୍ବାହ୍ନ ପ୍ରାୟ 11:30 ସମୟରେ 24 ରାଷ୍ଟ୍ରୀୟ ରାଇଫଲ୍ସ ଏବଂ 4 ପାରା ସ୍ପେଶାଲ ଫୋର୍ସ କମାଣ୍ଡକୁ ନେଇ ଏକ ଟିମ୍ 3 ଆତଙ୍କବାଦୀକୁ ଚିହ୍ନଟ କରି ନିପାତ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ବିଶ୍ରାମ ନେଉଥିବା ବେଳେ ଧରାପଡ଼ିଥିଲେ। ତେବେ ଔପଚାରିକ ଭାବରେ ଏନେଇ କିଛି ଘୋଷଣା କରାଯାଇନି। ଜମ୍ମୁ କାଶ୍ମୀର ପୋଲିସ ଅନୁସାରେ ଅପରେସନ ଏବେ ବି ଜାରି ରହିଛି ଏବଂ ଏହା ଶେଷ ହେବା ପରେ ଏନେଇ ବିବୃତ୍ତି ଜାରି କରାଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।